ଅଛି, ଆମେ ଯାଜପୁର ରୋଡ଼ ଯାଉଛୁ ସରୋବର। ସରୋବର ସହିତ କଳିଙ୍ଗ ମହୋତ୍ସବ ଦେଖିବୁ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆଉ ଜଣେ ଭାଉଜ। ତ ଚାଲନ୍ତୁ, ଆମେ ସେଠି କ'ଣ ଏନ୍ଜୟ କରୁଛୁ ଆପଣମାନଙ୍କୁ ଦେଖେଇବୁ। ତ ଆମେ ବ୍ୟାସସରୋବରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ, ବହୁତ ସାରା ଜାମ୍। ତ ଏଠି ମନ୍ଦିର ଅଛି, ଶିବ ମନ୍ଦିର। ତ ଏଠି ଭୀମ କୁଣ୍ଡ ବି ଅଛି। ମୁଁ ଦେଖିବି ମାନେ ଦେଖିବି, ମୁଁ ଜାଣିନି କିଛି। ଆମର ସୁନ୍ଦରୀ ଭାଉଜଟି ହେଲା କି ଭାଉଜ କହିଲେ ଭିଡ଼ିଓ ଆସିବେନି ବୋଲି କହିଛନ୍ତି ନା, ସେଥିପାଇଁ ମୁଁ ଲୁଚେଇକି ଦେଖି ଦଉଛି। ଭୀମ କିଏ? ଆଉ କଣ ଦୁର୍ଯ୍ୟୋଧନ ଲୁଚେଇଥିଲେ? ଭୀମ ଏଠି ଆସିକି ଲୁଚିଥିଲେ? ହଁ ବା। ସବୁ କନଫ୍ୟୁଜରେ ଅଛନ୍ତି କିଏ, କିନ୍ତୁ ଆମେ ଜାଣିନୁ। ତ ଏଇ ଜାଗା କ'ଣ ପାଇଁ ଫେମସ୍ ହେଇଛି ତ ଆମେ ଜାଣିବା। ତ ଆସନ୍ତୁ ମଉସାଙ୍କ କତିରୁ ଜାଣିବା। ମଉସା, ଏ ଜାଗାଟା କ'ଣ ପାଇଁ ଫେମସ୍?
ଏଟା ହେଉଛି ବ୍ୟାସସରୋବର କୁଣ୍ଡ। ଏଠି ଦୁର୍ଯ୍ୟୋଧନ ଲୁଚିଥିଲେ। ସରସ୍ୱତୀ କୁଣ୍ଡ, ସରସ୍ୱତୀ ପାଖରେ ଲୁଚିଥିଲେ। ସରସ୍ୱତୀ ସେ ଭୀମ ରହିଥିଲା ତିନିଥର, ତାପରେ ସେ ସମ୍ଭାଳି ନ ପାରିକି ତେଣୁ ସେ ଉଠି ପଡ଼ିଥିଲେ। ତାପରେ ତା ନେଇକି ସାଙ୍ଗ କରି ମାରି ଦେଲେ ଆଉ ଫାଡ଼ିକି ଆଉ ମାରିଲେ ଆଉ ବୁଝିଲେ?
ସେଥିପାଇଁ ଏ ଜାଗାଟା ଫେମସ୍।
ଫେମସ୍, ଏଇଥିପାଇଁ ଏଇଟା ଫେମସ୍।
ସେଇଟା ଆପଣ ଏତେ ଏଇଟା କ'ଣ କୁହନ୍ତି ଏ ଜାଗାଟା?
କ'ଣ କୁହନ୍ତି?
ବ୍ୟାସସରୋବର।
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 ତ ଆପଣ କୋଉଠୁ ଆସିଛନ୍ତି?
ଆମେ ଆଜି ଭଦ୍ରକ।
ଏତେ ବାଟରୁ ଆସିଛନ୍ତି ଦେଖିବା ପାଇଁ?
ହଁ, ଦେଖିବା ପାଇଁ ଛୁଆ ପିଲା ନେଇକି ଆସିଛୁ ଆମେ।
ଆଜ୍ଞା, କୋଉଥିରେ, ବାଇକରେ?
ନା, ଟ୍ରେନ୍ ଗାଡ଼ି।
ଟ୍ରେନ୍ ନାଇଁ ବାବାରେ। ମଉସା, ଆମେ ଯାଉଛୁ।
ହଁ।
ଚାଲନ୍ତୁ ଶିବ ମନ୍ଦିର ଦର୍ଶନ କରିବା। ଏଠି ବ୍ୟାସ ସରୋବରରେ ଗୋଟେ ଶିବ ମନ୍ଦିର ଅଛି।
ଆମର ଏବେ ବ୍ୟାସସରୋବର ଦର୍ଶନ ସଇଲା। ବ୍ୟାସସରୋବର ବୋଲୁଛନ୍ତି ମ୍ୟାଡ଼ାମ ଆମର। ଓ ଦାନବୀର ହେଇ ଏ ଏଇଠି ଗୋଟେ ଦିଅ। ଏ ବେବି କୁଆଡ଼େ ଗଲା?
ଏ ଭାଉଜ, ତମେ କଣ ଆମ ଉପରେ ରାଗିପାରିବ? ତମେ ଆମ ସହିତ ବୁଲିବ ବା।
ଏବେ ଆମେ ସରୋବର ମେଳା ବୁଲିବା, ଚାଲନ୍ତୁ।
ବେବିର ମନ ଦୁଃଖ, ସେ କିଛି କିଣି ପାରିଲାନି ବୋଲି କାନ୍ଦୁଛି। ବେବି, ତମେ କ'ଣ ନବ? ଏଇ ଦେଖ, ଗୋଟେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡ କିଣୁ କିଣୁ ମୁଣ୍ଡରେ ଲଗେଇ ପକେଇଲାଣି। ଏତେ ବିକଳିଆ ସିଏ, ମାନେ ଏତେ ସଜା ଭାବେ, ଏତେ ମନ କୁଲୁ କୁଲୁ, କିଣୁ କିଣୁ ସାଙ୍ଗେ ସାଙ୍ଗେ ଲଗେଇ ପକେଇଲା। ଇଏ ତାର ଓନି କିଣି ଧରିକି ବୁଲୁଛି। ଚିକି, ଓନି କେତେ ନେଲା?
ଓନ୍ଲି 50 ଟଙ୍କା।
50 ଟଙ୍କା ତମେ ଖେଳ କରିଦେଲ।
ମାଗଣା 10 ଟଙ୍କା ମିଳିବ, 10 ଟଙ୍କା ନେଇଗଲି।
ଭିଡ଼ିଓ ଦେଖନ୍ତୁ, ଚିକି ହିଁ ଏକା ଜିନିଷ କିଣିଛି। ଚିକି, ତୁ କ'ଣ କିଣିଛୁ? ଏ ବ୍ୟାଗ ଧରିଛୁ ଯେ, ଏ ବ୍ୟାଗରେ କ'ଣ ଅଛି? ସେ କହିହବନି, ଧୁମସାରା ଜିନିଷ କିଣିଛି।
ଖୋଲିଲା ବେଳକୁ ରାତି ପାଇଯିବ ହେଲା।
ସେ ଘରେ ଖୋଲିକି ଆପଣମାନଙ୍କୁ ଦେଖେଇଦବ।
ରାତିରେ ଘରକୁ ଗଲେ ଦେଖିବି।
ଡାକୁନୁ ବେଲୁନ ବାଲା, ବେଲୁନ ଦେଇଯା। ବଢିଆ ଦେଖାଯାଉଛି ନା?
100 ଟଙ୍କା ନା, 80 ଟଙ୍କାରେ ଦେବି, ନିଅ।
ମୋ ବେଲୁନ ନେଇଥିଲେ ମୁଁ 20 ଟଙ୍କା ଦେଇଥାନ୍ତି। ବେଲୁନ ନିଅ ତମ ଭାଇ। ତ ଆମ ସରୋବର ବୁଲା ସରିଗଲା, ଆମେ ଏଇନା କଳିଙ୍ଗ ମହୋତ୍ସବ ବୁଲିବୁ। ତ ଆପଣମାନଙ୍କୁ ଆମେ କଳିଙ୍ଗ ମହୋତ୍ସବରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ଏଠି ହେଉଛି କଳିଙ୍ଗ ମହୋତ୍ସବ।
ବହୁତ ଖୁସି ଲାଗିଲା ଏଇଠିକି ଆସିକି। ଏଇଠି ସମସ୍ତଙ୍କର ବ୍ୟବହାର, ଅର୍ଥନୀତି କମିଟିର।